ସେମି ଲଢ଼େଇ, ଆର୍ଜେଣ୍ଟିନା ସହ ଭାରତୀୟ ଦଳର ମୁକାବିଲା। ଛୁଟୁଛି ଶୁଭେଚ୍ଛାର ସୁଅ। ହକି ଟିମ୍ କ୍ୟାପ୍ଟେନ୍ ରାନୀ ରାମପାଲଙ୍କ ଘରେ କେମିତି ରହିଛି ମାହୋଲ, ଦେଖିବା ହରିୟାଣା କୁରୁକ୍ଷେତ୍ରରୁ ଲାଇଭ୍। ଟୋକିଓ ଅଲିମ୍ପିକ୍ସ ପୁରୁଷ ବର୍ଗ ଜାଭେଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ଗ୍ରୁପ ବିରେ ଶିବପାଲଙ୍କ ଉପରେ ରହିଛି ନଜର। ବକ୍ସିଂରେ ଲଭଲିନା ଲଢ଼ିବେ ସେମିଫାଇନାଲ। ରେସଲିଂରେ ରବି ଦୀପକ ପୁନିଆ ବଢ଼ାଇଲେ ଆଶା। ରାଜ୍ୟରେ ଚିହ୍ନଟ ହେଲେ ଆଉ 1315 କୋଭିଡ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 413, କଟକରୁ 189 ଚିହ୍ନଟ। ଆଜି ଆଉ 66 ଜଣଙ୍କ ମୃତ୍ୟୁର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ ପଦ୍ମପୁର ହସ୍ପିଟାଲ ସହକାରୀ ଚକ୍ଷୁ ଚିକିତ୍ସକ କିଶୋର ଚନ୍ଦ୍ର ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ତିନି ଜିଲ୍ଲାର ଟିମ୍ କରୁଛନ୍ତି ଛାନଭିନ। ଏଯାଏ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ମିଳିଛି ଆଠଟି ପ୍ଲଟର ସନ୍ଧାନ। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? 11ଟାରେ ବସିବ ଛତିଶା ନିଯୋଗ ବୈଠକ। ଭର୍ଚୁଆଲରେ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି। ରାଜ୍ୟରେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ। ଖୋଲିଲା ଯାଜପୁରର ମା ବିରଜା, କେନ୍ଦ୍ରାପଡ଼ାର ବଳଦେବଜୀଉ, କାକଟପୁରର ମା ମଙ୍ଗଳା, ବାଙ୍କିର ଚର୍ଚ୍ଚିକା ମନ୍ଦିର। କୋରାପୁଟ ସହ କଟକ ଜିଲ୍ଲାରେ ଖୋଲିଲା ଧର୍ମାନୁଷ୍ଠାନ। ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଉପରମୁଣ୍ଡରେ ବର୍ଷା ଜାରି ରହିବା ଫଳରେ ଫୁଲିବାରେ ଲାଗିଛି ଡ୍ୟାମ୍। ଜଳ ନିଷ୍କାସନ ପୂର୍ବରୁ ଜନସାଧାରଣଙ୍କୁ ସତର୍କ କରାଇଲେ କର୍ତ୍ତୃପକ୍ଷ। ଆଜିଠାରୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା। ଅପରାହ୍ନ 3:30ଟାରେ ନଟିଂହାମରେ ଆରମ୍ଭ ହେବ ମ୍ୟାଚ୍। ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱର ହେବ ଅଗ୍ନି ପରୀକ୍ଷା। ଇଂଲଣ୍ଡରେ ଏଯାଏଁ ମାତ୍ର ତିନିଥର ଶୃଙ୍ଖଳା ଜିତିଛି ଭାରତ।